ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ଜିଲ୍ଲା ଓ ବ୍ଲକଗୁଡ଼ିକରେ ଅହିଂସା ରଥକୁ ସ୍ୱାଗତ କରାଯାଇଛି। ଏନେଇ ନୂଆପଡ଼ା ଓ କଳାହାଣ୍ଡି ସୀମାରେ ମଧ୍ୟ ଦୁଇ ଅହିଂସା ରଥକୁ ସ୍ୱାଗତ କରାଯାଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଦୁଇ ଗୋଟି ରଥକୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ରଥ ସ୍ୱାଧୀନତାର ସ୍ମାରକୀ ବହନ କରିବା ସହିତ ଓଡ଼ିଶାର ବୀର ସଂଗ୍ରାମୀମାନଙ୍କର ବଳିଦାନର ବାର୍ତ୍ତା ପ୍ରଦାନ କରିଛି। ଓଡ଼ିଶାର ବୀର ସଂଗ୍ରାମୀମାନଙ୍କର ବଳିଦାନର ବାର୍ତ୍ତା ପ୍ରଦାନ କରିବା ପାଇଁ ଅହିଂସା ରଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଗୁଡ଼ିକରେ ଘୁରି ବୁଲି ସଚେତନର ବାର୍ତ୍ତା ଦେଉଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକସମ୍ପର୍କ ବିଭାଗ ଅଧିକାରୀ ମନୋଜ କୁମାର ବେହେରା ଓ ଉପଖଣ୍ଡ ଲୋକସମ୍ପର୍କ ବିଭାଗ ଅଧିକାରୀ ରମେଶ କୁମାର ସିଂଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା।
ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଇଏ ଅହିଂସା ରଥକେ ସମସ୍ତେ ମାନେ ସ୍ୱାଗତ କଲେ। ତ ଏଇ ବହୁଳ ଆକାରରେ ଆମେ ଆପଣଙ୍କର ଗୋଲାମୁଣ୍ଡା ବ୍ଲକରେ ଯେନ୍ତା ହେଲା, ଆମେ କହୁଛୁ ଜିଲ୍ଲା ସାରା ସବୁ ନାଇଁ ହେବା।
ଏତେ ଟାଣ ଖରାରେ ଆପଣମାନେ ରହି ଆମର ଅହିଂସା ରଥକୁ ସ୍ୱାଗତ କରିଥିବାରୁ ସମସ୍ତଙ୍କୁ ଆମର ବ୍ଲକ ପ୍ରଶାସନ ତରଫରୁ ଏବଂ ମୋର ତରଫରୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି।
କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।